ଆଜି ଆପଣମାନେ ଓଡ଼ଣୀ ଧାରାବାହିକରେ ଦେଖିବାକୁ ପାଇବେ କି ସାନ ଜମିଦାର ଯେତେବେଳେ ଜ୍ୟୋତିକୁ ଧରି ଆଣିଥିବେ, ସେତେବେଳେ ସେଠାରେ ଘର ଲୋକମାନେ ଆସି ପହଞ୍ଚି ଯାଇଥାନ୍ତି। ବଡ଼ ମାଲିକାଣୀ କହିବେ କି, ଦେଖ ଜ୍ୟୋତି, ତୁ କେମିତିକା ହେଇଥା ନା କାହିଁକି, ତୁ ହେଉଛୁ ଏକ ସଧବା ସ୍ତ୍ରୀ। ଜଣେ ସ୍ତ୍ରୀ ସବୁ ସହିବ, ହେଲେ ତା ସିନ୍ଦୁରକୁ ସେ କେବେ ସହିବନି। ସନ୍ଧ୍ୟା କହିବେ, ମା, ଏସବୁ ନାଟକ। ଇଏ ତ ଚାହୁଁଛି ଏ ଘର ଲୋକମାନେ ତାକୁ ଗ୍ରହଣ କରିନିଅନ୍ତୁ। ସବୁ ଜାଣିଛି ମୁଁ, ସବୁ ଜାଣିଛି ମୁଁ ତୋର ଏଇ ନାଟକ। ନା ଜୀବନ କହିବେ, ଜେଜେମା, ମୋ କଥା ଶୁଣ, ଏକ ମିଛ ଆଉ ଛଳନାରେ ଭୁଲି ଯାଅନା। ଏ ସିନ୍ଦୁର ଏକ ଛଳନା ଆଉ ଧୋକା। ଜେଜେମା କହିବେ, ସିନ୍ଦୁରକୁ ଧୋକା କହି ତୁ ସିନ୍ଦୁରର ଅପମାନ କରୁଛୁ ଜୀବନ। ଜୀବନ କହିବେ, ଆଉ ତମେ ମୋ କଥାର ମୂଲ୍ୟ ନ ବୁଝି ଆମ ସମ୍ପର୍କର ଅପମାନ କରୁଛ। ଯାହା ବି ହେଇଯାଉ ନା କାହିଁକି ଜେଜେମା, ଏ ଝିଅକୁ ମୁଁ ମୋ ସ୍ତ୍ରୀ ହିସାବରେ ଗ୍ରହଣ କରିପାରିବିନି। ଜେଜେମା କହିବେ, ଆରେ ଏ କଥା ଯଦି ତୋ ବାପ ତୋ ମାଆକୁ କହିଥାନ୍ତା ତାହେଲେ? କହ ଜୀବନ, ଯଦି ଏ ଝିଅ ଆମ ପରିବାରର ବୋହୂ ହେବାକୁ ଯୋଗ୍ୟ ନୁହେଁ, ତାହେଲେ ସନ୍ଧ୍ୟା ମଧ୍ୟ ବୋହୂ ହେବାକୁ ଯୋଗ୍ୟ ନୁହେଁ। ଆରେ ମୋତେ ଗୋଟେ ଉତ୍ତରାଧିକାରୀ ଦେଇପାରିଲାନି ସେ, ଦେଇପାରିଲା? ତେଣୁ ତୋ ବାପ ଏକ ଓଢ଼ଣୀ ଖୋଲା ସ୍ତ୍ରୀ ଲୋକ ପାଖକୁ ଯାଇଥିଲା, ଆଉ ସେଥିପାଇଁ ଏତେ ସବୁ ଘଟଣା। ମୁଁ ଆଜି ଯାଏ ସନ୍ଧ୍ୟାଠୁ କେବେ ବଡ଼ ବୋହୂର ଅଧିକାର ଛଡ଼େଇ ନେଇନି, ଆଉ ଜ୍ୟୋତିଠୁ ବି ତା ଅଧିକାର ଛଡ଼େଇ ନେବିନି। ଆରେ ମଥାର ସିନ୍ଦୁର ହେଉଛି ସାତ ଜନ୍ମର ବଚନ, ସେଇଟା କିଛି ଧୋକା ନୁହେଁ, ସେ ହେଉଛି ବୁଝାମଣାର ମୂଳଦୁଆ। ଆଉ ସେଇ ମୂଳଦୁଆ ଉପରେ ତୋ ଜେଜେ ଆଉ ମୁଁ ଏତେ ବଡ଼ ଜମିଦାରୀ ଠିଆ କରିଛୁ, କାରଣ ଜୀବନର ସବୁ ପରିସ୍ଥିତିରେ ସେ ମୋ ସାଥିରେ ଠିଆ ହୋଇଛନ୍ତି। ଧର ବନ୍ଧୁକ ଆଉ ମାର। ହଁ ଦର୍ଶକ ବନ୍ଧୁ, ଆଗକୁ କ'ଣ ସତରେ ଜ୍ୟୋତିକୁ ଜୀବନ ମାରିବେ ନା ଆଉ କିଛି ଜାଣିବା ପାଇଁ ହେଲେ ଆପଣଙ୍କର ପ୍ରିୟ ଧାରାବାହିକଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।